ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ୫ଟି ପଞ୍ଚାୟତ ପାଇଁ ରାଜ୍ୟ ସରକାର ଦେଲେ ଗୋଟିଏ ଆମ୍ୱୁଲାନ୍ସ। ଏଣିକି ଆଉ ଲୋକଙ୍କୁ ପାଣିରେ ପଶିକି ଦେଶୀ ଡଙ୍ଗାରେ ଦୀର୍ଘ ସମୟ ଧରି ରୋଗୀଙ୍କୁ ଯିବାକୁ ପଡ଼ିବ ନାହିଁ। ଏହି ଆମ୍ବୁଲାନ୍ସଟି ଯୋଡ଼ାଆମ୍ବ ସ୍ୱାସ୍ଥ୍ୟକେନ୍ଦ୍ରରେ ରହିବ। ଯୋଡ଼ାଆମ୍ବ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫୋନ୍ କରିବା ମାତ୍ରେ ତୁରନ୍ତ ରୋଗୀଙ୍କ ପାଖରେ ଏହା ପହଞ୍ଚିବ।
ଅଞ୍ଚଳର ଯେଉଁ ଭାଇ ଭଉଣୀମାନେ ଯିଏ ରହିଛନ୍ତି, ତାଙ୍କର ସୁବିଧା କରିବା ପାଇଁ ବୋଲି ଯେଉଁ ରୋଗୀ ସେବା, ଯେଉଁ ହସ୍ପିଟାଲକୁ ଯିବା ଆସିବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଆମମାନଙ୍କ ପାଇଁ ବୋଲି ବହୁତ ଅବଦାନ ଦେଇଛନ୍ତି। ଯେହେତୁ ସ୍ୱାଭିମାନ ଅଞ୍ଚଳରେ ଆମ୍ୱୁଲାନ୍ସ ସେବା ଆଜି ପ୍ରଥମ ଥର ପାଇଁ ଆଜି ପଡ଼ୁଛି ଆମ୍ୱୁଲାନ୍ସ।